ଯେ ମାଟିର ପୁଅ ବର୍ତ୍ତମାନ ନିଜ ସମ୍ମାନ ପାଇଁ ଲଢ଼େଇ କରିବାକୁ ପଡ଼ୁଛି।
ମୋର ସ୍ଥିତି ଯାହା ଥିଲା ବିଗିନିଂରୁ, ସେ ସ୍ଥିତିରେ ଆହୁରି ମଜବୁତ ହେଇଯାଉଛି।
କିନ୍ତୁ କଂଗ୍ରେସ ଆଦିବାସୀ ଭୋଟ ଉପରେ ବେଶୀ ଫୋକସ୍ କରୁଛି।
ଆଦିବାସୀ ଭୋଟ ତ ଆମ ସାଙ୍ଗରେ ଥିଲା, ଅଛି, ରହିବ।
କିନ୍ତୁ ଏଠି ଚର୍ଚ୍ଚା ହେଉଛି ଯେ ଆଦିବାସୀ ଭୋଟ ଚାରି ଫାଳ ହେଇଛି, ଆପଣଙ୍କ ପାଖକୁ ସବୁ ଆଦିବାସୀ ଭୋଟ ଆସିବନି।
ନା ଧରନ୍ତୁ, କୋଉ ନେତା ଆଦିବାସୀ ଭୋଟ ଡିଭିଜନ କରିବା ଭଳିଆ ଅଛି କୁହନ୍ତୁ?
ପୂର୍ବତନ ପିସି ସଭାପତିମାନଙ୍କର ଏଠି ଦେଖା ମିଳୁନାହିଁ।
ଏମିତି କିଛି ନାହିଁ, ଏ ବର୍ତ୍ତମାନ ସବୁ ଆସୁଛନ୍ତି।
ତାମାନେ କଂଗ୍ରେସ କ'ଣ ଅଣ୍ଡର କରେଣ୍ଟରେ ଅଛି?
ଅଣ୍ଡର କରେଣ୍ଟ ନାହିଁ, କରେଣ୍ଟ ପୁରା କରେଣ୍ଟ ଅଛି।
ସେ କରେଣ୍ଟ ଫାୟାର ହବ?
ସିଓର।
ସତର ସାମ୍ନା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଜିର ଅତିଥି ଭକ୍ତ ଚରଣ ଦାସ, ଯିଏକି ପିସି ସଭାପତି ଅଛନ୍ତି। ବାସ୍ତବରେ ନୂଆପଡ଼ାରେ ଯେଉଁ ଉପନିର୍ବାଚନ ଅଛି, ସେଥିରେ କଂଗ୍ରେସ ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତେଇବେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି। କୁହାହେଉଛି ଭକ୍ତବାବୁ ଯେ ମାଟିର ପୁଅ ବର୍ତ୍ତମାନ ନିଜ ସମ୍ମାନ ପାଇଁ ଲଢ଼େଇ କରିବାକୁ ପଡ଼ୁଛି।
ମୁଁ ଏ 20 ଦିନ ରହିଲା ଭିତରେ ଯେଉଁ ବୁଲାବୁଲି କରୁଛି, ମୋର ପୁରୁଣା ସମ୍ପର୍କ ଯେତେ ଥିଲେ ସବୁ ରିଭାଇଭ୍ ହେଉଛି। ଅନେକ ନୂଆ ଲୋକ ଆସୁଛନ୍ତି, ଯେଉଁମାନେ ଦେଖିଛନ୍ତି ଯେ ଏଠି ବିକାଶ ଆମେ କରିଛୁ। ବାସ୍ତବରେ ନୂଆପଡ଼ା ଜିଲ୍ଲା କ'ଣ ଥିଲା? ଅବିଭକ୍ତ କଳାହାଣ୍ଡିରେ ଲୋକଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା ସେତେବେଳେ ରାଜୀବ ଗାନ୍ଧୀଜୀ କରିଥିଲେ ଏବଂ ତା'ର ଉଦ୍ୟମ କରିଥିଲି। ମୁଁ ବିରୋଧୀ ଦଳ MLA ଥିଲି। ତାଙ୍କୁ ଦୁଇଥର ଆସିକି ଭେଟିଥିଲି ଏବଂ ତାଙ୍କର ଯେଉଁ ରିଆକ୍ସନ୍ କରୁଥିଲେ, ରେସ୍ପଣ୍ଡ କରୁଥିଲେ, ସେଥିରେ ମୁଁ ବହୁତ ଖୁସି ଥିଲି। ତାଙ୍କ ପ୍ରତି ମୋର ଗୋଟେ ଥିଲା ବି। ମୁଁ ମନ୍ତ୍ରୀ ହେଲା ପରେ ମୁଁ ଦେଖା ବି କରିଥିଲି, ବହୁତ ଭଲ ପାଉଥିଲେ, ପାର୍ଟିରେ ଆସ ବୋଲି କହିଥିଲେ, କଳାହାଣ୍ଡି ପାଇଁ ଏତେ କରିଛୁ, କଂଗ୍ରେସରେ ଆସିକି କରିବୁ। ବହୁତ ଭଲ ରିଲେସନ୍ ଥିଲା। କିନ୍ତୁ ତାଙ୍କ ଯେଉଁ ଆମେ ସବୁ ଚିଠି ପତ୍ର, ମୁଁ ମେମୋରାଣ୍ଡମ୍ ଅନେକ ଦେଇଛି, ସବୁ ଯାହା ସବୁ ଦେଉଥିଲୁ ତା କାର୍ଯ୍ୟକାରୀ କରୁ। ତେଣୁ ଭାରତ ସରକାରର ପଞ୍ଚବାର୍ଷିକ ଯୋଜନାରେ ନୂଆପଡ଼ା ବହୁତ ଭଲ ସ୍ଥାନ ପାଇଲା, ଅବିଭକ୍ତ କଳାହାଣ୍ଡି ସ୍ଥାନ ପାଇଥିଲା। ଆଉ ରାଜ୍ୟ ସରକାର ମଧ୍ୟ ପ୍ରାୟୋରିଟିରେ ଆସିବା ପାଇଁ ବାଧ୍ୟ ହେଲା, ଯେହେତୁ ସେଣ୍ଟ୍ରାଲର ବିଭିନ୍ନ ଟିମ୍ ଆସୁଥିଲା ଓ ଗୋଟେ ଯେଉଁ ହିସାବରେ ହାଇଲାଇଟ୍ କରାଯାଉଥିଲା କଳାହାଣ୍ଡିକୁ। ବିଧାନସଭାରେ ମୁଁ ଥିଲି ତ ସବୁଦିନ ଫ୍ଲୋରରେ ବହୁତ ଭୟଙ୍କର ଡିସ୍କସନ୍ ହେଉଥିଲା ଏଭ୍ରିଡେ। ମୁଁ ମାସ ମାସ ବ୍ଲାକ୍ ଫ୍ଲାଗ୍ ଡେମନଷ୍ଟ୍ରେସନ୍ କରିଛି ହାଉସ୍ ଭିତରେ। କଳାହାଣ୍ଡିର ସ୍ୱର ବହୁତ ଶାଣିତ ଥିଲା ହାଉସ୍ ଭିତରେ।
କିନ୍ତୁ କଥା ହେଉଛି ଯେ ଦେଖନ୍ତୁ, ଏସବୁ ପରେ ମଧ୍ୟ ଆପଣଙ୍କୁ ନୂଆପଡ଼ାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯଦି ଆମେ ପ୍ରଚାରର ମାହୋଲ ଦେଖୁଛୁ, ବିଜେଡ଼ି ବିଜେପି କାଫି ଆଗରେ ଅଛନ୍ତି, ଯଦି ବା ଆପଣ ଆଗେ ମଇଦାନକୁ ଓହ୍ଲାଇଥିଲେ।
ଆପଣ କେଉଁଠି ପ୍ରଚାର ଆଗରେ ଅଛନ୍ତି ବୋଲି କହୁଛନ୍ତି? ଏଇ 2-3 ଦିନ ଗାଡ଼ି ଘୋଡ଼ା ଟିକେ ବାଇକ୍ ଗୁଡ଼ାକ ସବୁ ବୁଲିଲା, ସେଠିକୁ ଦେଖି କହୁଛନ୍ତି। ଆମର ବାଇକ୍ ଦେଖିଥିଲେ ଆପଣ? ଏବେ ଆସିଛନ୍ତି। We enter with 3000 bike. 6 ତାରିଖ ମୁଁ ଯେଉଁଦିନ ଆସିଲି, ଏଣ୍ଟ୍ରି କଲି, 3000 ବାଇକ୍ ଥିଲା। ନୋମିନେସନ୍ରେ 12ରୁ 15 ହଜାର ଲୋକ ଥିଲେ, ବୁଝିଲେ? ନୋମିନେସନ୍ରେ ଏତେ ଲୋକ କାହାର ନଥିଲା। 2000, 3000, 7000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆଣ୍ଡ ଅଲ୍ ହାର୍ଡ଼। ଆମେ ଡାଇରେକ୍ଟ ସ୍ପଣ୍ଟାନିୟସ୍ ଲୋକ ଆସିଥିଲେ, ସ୍ପଣ୍ଟାନିୟସ୍ ଲୋକ ଆସିଥିଲେ। ଆମର ଗୋଟେ ମିଟିଂ ଆପଣ ଦେଖିନାହାନ୍ତି ଇଣ୍ଟେରିୟରରେ, ଗୋଟେ ପଞ୍ଚାୟତରେ 1000 ଲୋକ, 700 ଲୋକ, 800 ଲୋକ, 500 ଲୋକ, 3 ଘଣ୍ଟା, 4 ଘଣ୍ଟା ଗୋଟେ ମିଟିଂରେ 11ଟାରୁ ବସିଲେ, ଜଗିଲେ। ମିଟିଂ ଚାଲିଥିଲା, ସମସ୍ତେ କହିଲେ, ମୋତେ ଜଗିଲେ। ମୁଁ ଦୁସରା ଗାଁରେ ପ୍ରୋଗ୍ରାମରେ ଥିଲି, ମୋତେ ଆଜ୍ଞା ଆସିବାକୁ ପଡ଼ିବ। ଜଗିଲେ 3ଟା ଯାଏ। ମୁଁ 3ଟାରେ ପହଞ୍ଚିଲି। ତାପରେ 4:30ରେ ଘଣ୍ଟେ ଭାଷଣ ଦେଲି। 4:30ରେ ମିଟିଂ ସରିଲା। ଦ ରେସ୍ପନ୍ସ, ତାଙ୍କ ମିଟିଂକୁ ଦେଖନ୍ତୁ, ରେସ୍ପନ୍ସ କାହାର ହେଉଛି ଏଠି? ଚିଫ୍ ମିନିଷ୍ଟରର ଆଗରେ ଅଛନ୍ତି ବୋଲି।
ଏବେ କାହିଁକି କମିଗଲା ଆପଣଙ୍କର?
ଆମର ଗ୍ରାଉଣ୍ଡ ୱାର୍କ ଚାଲିଛି।
କିନ୍ତୁ କଥା ହେଉଛି ଯେଉଁ
ଆମର ଗ୍ରାଉଣ୍ଡ ୱାର୍କ ଆମେ ଏବେ ଦେଖିବେ, ଏବେ କେତେ ପିକଅପ୍ ଗ୍ରାଉଣ୍ଡ ୱାର୍କ, ଯେଉଁ ବୁଥ୍ ସେଟିଂ ହେଇଗଲା, ପଞ୍ଚାୟତ ସେଟିଂ ହେଇଗଲା, ଜୋନ୍ ସେଟିଂ ହେଇଗଲା। ପ୍ରତ୍ୟେକ ବୁଥରେ ଆମର 4 ଜଣ 5 ଜଣ ଅଛନ୍ତି, କାମ ଚାଲିଛି। ନହେଲେ ତ ମୁଁ ଫିଲ୍ଡରେ ଥାନ୍ତି, ମୁଁ କାହିଁ ମନିଟର କରୁଛି ଯେଉଁଟା କାମ ୱାର୍ ରୁମ୍ ଚାଲିଛି ଆମର, କଲ୍ ସେଣ୍ଟର ଚାଲିଛି ଆମର, ସର୍ଭେ ଟିମ୍ 3ଟା 4ଟା ଚାଲିଛି, କେଉଁ ବୁଥରେ ଆମର କ'ଣ ପୋଜିସନ୍ ଅଛି ଏବଂ ବିଭିନ୍ନ ପ୍ରକାର ଭାବରେ ମୋଟିଭେସନ୍ ଚାଲିଛି।
ନାଇଁ, ଭକ୍ତ ଦାସ,
କିନ୍ତୁ କଂଗ୍ରେସ ଆଦିବାସୀ ଭୋଟ ଉପରେ ବେଶୀ ଫୋକସ୍ କରୁଛି, ଆଦିବାସୀ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛି, ଯେହେତୁ ଏଠି ଲକ୍ଷେ ପାଖାପାଖି ଆଦିବାସୀ।
No, ଆପଣ ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି, ଆଦିବାସୀ ଭୋଟ ତ ଆମ ସାଙ୍ଗରେ ଥିଲା, ଅଛି, ରହିବ। ଦଲିତ ଭୋଟ ବି ଆମ ସାଙ୍ଗରେ ଥିଲା।
ନା, କିନ୍ତୁ ବିଗତ କିଛି ଇଲେକ୍ସନରେ ସେ କଂଗ୍ରେସ ସହିତ ନାହାନ୍ତି ତ, କାରଣ ବିଜେପିକୁ କାଫି ଆଦିବାସୀ ଭୋଟ
ମୁଁ କହିଲି ପରେ, ମୁଁ ନ ଆସିକି ଏଠି ଯଦି ମୋର MP candidate 40,000 vote ପାଇଲା, ମୁଁ ଗୋଟେ ଦିନ ବି ନ ଆସିକି ଯଦି ଘାସିରାମ ମାଝୀ 50,000 ଭୋଟ ପାଇଲା ବୋଲେ, ମୁଁ ଏଠି ସଭାପତି, ରାଜ୍ୟ ସଭାପତି ହେଲା ପରେ ନେରେଟିଭ୍ ବଦଲିବନି? ଆଉ ମୁଁ ଏଠି 20 ଦିନ ବସିଲେ ନେରେଟିଭ୍ ବଦଲିବନି? ଲୋକ ମୋତେ ଇଜିଲି ପାଇପାରିଲେ ନେରେଟିଭ୍ ବଦଲିବନି?
କିନ୍ତୁ ସେ ନ୍ୟାରେଟିଭ୍ ବଦଳାଇବା ପାଇଁ ଆପଣଙ୍କ ପାଖରେ କ'ଣ ରଣକୌଶଳ ଅଛି?
ମୁଁ କାହିଁ କହିଦେବି ଆପଣ?
କାହିଁକି ନା
ଏଠି ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ହିସାବରେ ବିଜେଡ଼ିର ଅଛି, ବିଜେପିର ହବା ଅଛି। ମୁଁ ତ ଚୁପ୍ ବସିନି, ଅଛି ନା ଏଠି।
କିନ୍ତୁ ଏଠି ଚର୍ଚ୍ଚା ହେଉଛି ଯେ ଆଦିବାସୀ ଭୋଟ ଚାରି ଫାଳ ହେଇଛି, ଆପଣଙ୍କ ପାଖକୁ ସବୁ ଆଦିବାସୀ ଭୋଟ ଆସିବନି, ଲକ୍ଷ ପାଖାପାଖି ଆଦିବାସୀ ଭୋଟ ଅଛି।
କୋଉ ନେତା ନାଁ ଧରନ୍ତୁ, କୋଉ ନେତା ଆଦିବାସୀ ଭୋଟ ଡିଭିଜନ କରିବା ଭଳିଆ ଅଛି କୁହନ୍ତୁ।
କିନ୍ତୁ ଚର୍ଚ୍ଚା ହେଉଛି ଆଦିବାସୀ ତାଙ୍କ ପାଖରେ ହାମ ସିଂ ଅଛନ୍ତି।
ହାମସିଂର ନାହିଁ କିଛି, ହାମସିଂର ନାହିଁ କିଛି। ହାମସିଂ ବି ସେ ଇଣ୍ଟରେଷ୍ଟ ନେବନି, ହାମସିଂ ବି ଇଣ୍ଟରେଷ୍ଟ ନେବନି।
ତାଙ୍କ ପାଖରେ ଜେନେରାଲ ସେକ୍ରେଟାରୀ ବି ଅଛନ୍ତି।
ବିଜେଡି ଆଉ
ସବୁ ଆଦିବାସୀ ନେତା ଘାସିରାମ ମାଝୀ ସହିତ ସମ୍ପର୍କରେ ଅଛନ୍ତି।
ଆଜ୍ଞା, କିନ୍ତୁ ନୂଆପଡ଼ାରେ ବର୍ତ୍ତମାନ ଆପଣଙ୍କ ସ୍ଥିତି କେମିତି ଦେଖୁଛନ୍ତି? ସ୍ଥିତି କ'ଣ ରହିଛି?
ଆମର ସ୍ଥିତି ଆପଣ ଦେଖନ୍ତୁ ନା, ଆପଣ ଆସେସମେଣ୍ଟ କରନ୍ତୁ। ମୁଁ କାହିଁ କହିବି? ମୋର ସ୍ଥିତି ଯାହା ଥିଲା ବିଗିନିଂରୁ, ସେ ସ୍ଥିତିରେ ଆହୁରି ମଜବୁତ ହେଇଯାଉଛି।
ନାଇଁ, କିନ୍ତୁ ବିଜେଡି ବିଜେପି ବର୍ତ୍ତମାନ ଚାହୁଁଛନ୍ତି କିଭଳି ଭାବରେ ଆଦିବାସୀ ଭୋଟ ସେୟାରକୁ ସେମାନେ
ଆପଣ କ'ଣ
ଡିଷ୍ଟର୍ବ କରିବେ।
ନାଇଁ, ସେମାନେ କହୁଛନ୍ତି they have already penetrated.
No, not at all. ସେମାନେ ଆଦିବାସୀ କିଛି ଡିଷ୍ଟର୍ବ କରିକି, ପଇସା ଖର୍ଚ୍ଚ କରିକିରି, ଆଦିବାସୀ କିଛି ନେତା ଅଛନ୍ତି ଯେଉଁମାନଙ୍କ ପାଖରେ ଲୋକ ନାହାନ୍ତି, ଆଦିବାସୀ ନାହାନ୍ତି, ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦଲିତ କ୍ୟାଣ୍ଡିଡେଟ୍ ଦେଲେ ଦଲିତ ଭୋଟକୁ ଡିଭିଜନ କରିବା ପାଇଁ। ବିଜେଡ଼ି ଦେଲା, ଲୋକାଲକୁ ଦେଲେ ନାହିଁ। ଆପଣ ବିଚାର କରନ୍ତୁ ନା, ବିଜେପିକୁ ଲୋକାଲ କ୍ୟାଣ୍ଡିଡେଟ୍ ମିଳିଲା ନା ବିଜେଡ଼ିକୁ ଲୋକାଲ କ୍ୟାଣ୍ଡିଡେଟ୍ ମିଳିଲା? ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ ଯୋଗ୍ୟ ବୋଲିକିରି ସମସ୍ତଙ୍କୁ, ତାଙ୍କ ଦଳର ଲୋକଙ୍କୁ ରିଜେକ୍ଟ କରିଦେଲେ ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ବିଜେପି ଉଠେଇକି ନେଇଗଲେ। ଆପଣ ଭାବନ୍ତୁ, ସେ ସବୁଥିର ହତାଶ ବିଜେପି ପାଖରେ ଅଛି। କେଉଁଠୁ ଆପଣ କହିଦେବେ ଯେ ସେମାନଙ୍କର ଏତେ ଲୋକ ଅଛି, ସେତେ ଲୋକ? ମୋଟର ସାଇକେଲ 50ଟା ଧରି ରାଲି କରିଦେଲେ ଲୋକ ଆସିଗଲେ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିବେ ଏବେ କେତେ ବାଇକ୍ ରାଲି ହେବ।
ଦେଖନ୍ତୁ, ଆପଣ କହୁଛନ୍ତି ଯେ ଆପଣଙ୍କ ପାଇଁ ଟ୍ରମ୍ପ କାର୍ଡ଼ ହେଉଛି ଘାସିରାମ ମାଝୀ, କାରଣ ଆପଣଙ୍କ ପାଖରେ ଯେତେ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲେ ମଧ୍ୟ ତାଙ୍କୁ ଲୋକ ସମର୍ଥନ ନାହିଁ। ଏପଟେ ବିଜେଡ଼ି ପାଖରେ ଯଦି କ୍ୟାଣ୍ଡିଡେଟ୍ ଦେଇଛି, ତାକୁ ବାହାର କ୍ୟାଣ୍ଡିଡେଟ୍ ଦେଇ, ଯେଉଁଠିକି ତା ସଂଗଠନ ଥିଲେ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ। ଆପଣଙ୍କ ପାଖରେ ଟ୍ରମ୍ପ କାର୍ଡ଼ ଗୋଟିଏ ହେଉଛି ଘାସିରାମ ମାଝୀ। ତ ଯେଉଁ ଘାସିରାମ ମାଝୀ କଥା କହୁଛନ୍ତି,
ଟ୍ରମ୍ପ କାର୍ଡ଼ ଗୋଟେ ଦିଶୁଛି ଭାଇ ଘାସିରାମ ମାଝୀ, ଆଉ କିଛି ଦିଶୁନାହିଁ।
କ'ଣ ତାହେଲେ ଆପଣଙ୍କ ଟ୍ରମ୍ପ କାର୍ଡ଼?
ସେଇଟା ଇଲେକ୍ସନ ସରୁ ଜାଣିବେ।
ନାଇଁ, କିନ୍ତୁ ଭକ୍ତ ଦାସ ତ ଏ ଏରିଆରେ ବୁଲିଛନ୍ତି, ତାଙ୍କର ପୁରୁଣା କନଷ୍ଟିଚୁଏନ୍ସି ଅଛି, ପର୍ସନାଲ କନେକ୍ଟ କିଛି ରିଫ୍ଲେକ୍ଟ ହେବ ଭୋଟରେ, ଆପଣ ସେତିକି କନଫିଡେଣ୍ଟ ଅଛନ୍ତି?
ସେ ତ ହେବନି। ଯଦି ମୁଁ ନ ଆସିକି ଏଠି ଲୋକ ଭୋଟ ପାଉଛନ୍ତି ମୋ ନାଁରେ, ମୁଁ ଲୋକଙ୍କ ପାଖକୁ ଗଲେ ଲୋକ ଭୋଟ ଦେବେନି?
କିନ୍ତୁ ବାଇପୋଲରେ ତ ସେଇ ଜିନିଷ ରୁହେନି, କାରଣ ସେଥିରେ ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ରହେ, କାରଣ ଲୋକାଲ ଇସ୍ୟୁଜ୍ ବହୁତ ରିଫ୍ଲେକ୍ସନ୍ ହୁଏ।
ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ରହିଥାନ୍ତା ଯଦି ଗଭର୍ଣ୍ଣମେଣ୍ଟ ସବଷ୍ଟାନ୍ସିଆଲି ଏଠି କରିଥାନ୍ତେ। ରାଜୁ ଢୋଲକିଆର ପର୍ସନାଲ କନେକ୍ଟ ବହୁତ ଥିଲା ଏବଂ ତାଙ୍କ ପୁଅ ବହୁତ ବଡ଼ ଭୁଲ କଲେ, ବିଜେଡ଼ିକୁ ଛାଡ଼ିକି ସେ ପଳେଇଲେ। ଆଉ କରି ବି ଥାନ୍ତେ ଯେତେବେଳେ ବିଜେଡ଼ି ନିଜେ ବିଜେପି କଥାରେ, ଅମିତ ଶାହ ମୋଦିଙ୍କ କଥାରେ ନିଜ କ୍ୟାଣ୍ଡିଡେଟ୍କୁ ଅର୍ପଣ କରିଦେଲେ। ଦୁଇଟା ପାର୍ଟି ଏଡ଼େ ବଡ଼ ବଡ଼ ରାଜନୀତିକ ଭୁଲ କଲେ। ସେ ଯେଉଁ କନେକ୍ଟଟା ସୋସିଆଲାଇଜେସନ୍ କରୁଥିଲା ରାଜୁ ଢୋଲକିଆ, ସେ ତାର ସୋସିଆଲାଇଜେସନ୍ ଯେହେତୁ ମୁଁ ଆସିପାରୁନଥିଲି, ତେଣୁ ରାଜୁ ଢୋଲକିଆର କନେକ୍ସନଟା ବହୁତ ଭଲ ଥିଲା। I admit.
ତାମାନେ ଆପଣ କହୁଛନ୍ତି ସେମାନେ ଯେଉଁ ଦୁଇ ଦଳ ଭୁଲ କଲେ ତାର ଫାଇଦା କଂଗ୍ରେସ ପାଇବ।
କଂଗ୍ରେସ ଯେତେବେଳେ ଭାଇବୁଲ୍ ପୋଜିସନରେ ଅଛି, ଅର୍ଗାନାଇଜଡ ୱେରେ ଅଛି, ତ ଯିଏ ଦିଶିବ, ସଂଗଠିତ ଯିଏ ଦିଶିବ, ଯିଏ ଦମଦାର ଦିଶିବ, ତା ପାଖକୁ ଲୋକ ଯିବେ।
ମାନେ ଆପଣଙ୍କ ପାଖରେ ଦମଦାର କ୍ୟାଣ୍ଡିଡେଟ୍ ଅଛି, ଆପଣ ରଣନୀତି ବି ସେଇଭଳିଆ ହେଉଛି। କାରଣ ଆପଣ ଯଦି ଦେଖିବେ, ଆପଣ ଯେତେ ଉପନିର୍ବାଚନ ହେଇଛି ସବୁବେଳେ କଂଗ୍ରେସ ଥାର୍ଡ଼ ପୋଜିସନ୍ ରହି ଆସିଛି। କିନ୍ତୁ ଆପଣ ଦେଖିବେ ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ, ତାଙ୍କର ପ୍ରଚାର ଢଙ୍ଗ ସବୁଠୁ ଭିନ୍ନ ରହିଛି, ସବୁଠି ସେ ଆଗରେ ରହିଛନ୍ତି।
ସେ ସବୁ ପରୀକ୍ଷା ଆମେ କରିସାରିଥିଲୁ। ଅତୀତର ଫେଲୁଅର ଗୁଡ଼ାକ ଆମ ପାଇଁ ଆଜି କାମ ଦେଉଛି।
ଆଜ୍ଞା, ଆପଣ ଯଦି ଦେଖିବେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏଠି ପାଖାପାଖି 15,000 ଭୋଟ ପାଇଥିଲା। ବର୍ତ୍ତମାନ କ'ଣ ଇକ୍ୱେସନ୍ ବଦଳିବ ଯିଏକି 1 ନମ୍ବର ଦଳ ହେବ ବୋଲି, 4 ନମ୍ବର ଥିଲା ଯେତେବେଳେ?
ଘାସିରାମ ମାଝୀ କଂଗ୍ରେସର ଜିଲ୍ଲା ସଭାପତି ହେଲା ପରେ, କ୍ୟାଣ୍ଡିଡେଟ୍ ହେଲା ପରେ, ସେଇଟା ତ 51 plus 51 plus 15 ହେଲା କି ନାହିଁ? ତ 66 ହେଲା। ଆଉ ମୋ ନାଁରେ ଭୋଟ ଯେଉଁ ଅଛି ସେଇଟା ଆଡ଼୍ କରିଦିଅନ୍ତୁ।
ଆପଣଙ୍କ ନାଁରେ କେତେ ଭୋଟ ଅଛି? ଆପଣଙ୍କ ନାଁରେ କେତେ ଭୋଟ ଅଛି?
ଆପଣ କୁହନ୍ତୁ, 15,000 ଥାଉ, 20,000 ଥାଉ। ମୋର ଏମ୍ପି କ୍ୟାଣ୍ଡିଡେଟ୍ ଯେତେବେଳେ 40,000 ଭୋଟ ପାଇଲା, ମୁଁ ଗୋଟେ ଆଦିବାସୀ ଝିଅକୁ କ୍ୟାଣ୍ଡିଡେଟ୍ ଦେଇଥିଲି ଏବଂ ସେ 40,000 ଭୋଟ ପାଇଲା, ଦ୍ରୌପଦୀ ମାଝୀ।
ମୋର କିଛି ନହେଲେ ଏ କନଷ୍ଟିଚୁଏନ୍ସିରେ ମୁଁ MP ହେଲା ପରେ ମୋର ଯୋଗାଯୋଗ, ମୋର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଏଠି କାମ କିଏ କରିଛି କି କାହାନି। ଏ ଯେଉଁ ରାସ୍ତା ନ୍ୟାସନାଲ୍ ହାଇୱେ 2014 ପୂର୍ବରୁ ଭାରତ ସରକାର ସ୍ୟାଙ୍କସନ୍ କରିଛି। ଆମର କମଲନାଥ ମିନିଷ୍ଟର ଥିଲେ, ମୁଁ ପୁରା ରାୟପୁରରୁ ନେଇକରି ଗୋପାଳପୁର ପର୍ଯ୍ୟନ୍ତ ମଞ୍ଜୁରୀ କରିଥିଲି ସେ ରାସ୍ତା। ଏ ଯେଉଁ ହସ୍ପିଟାଲ ଦିଶୁଛି, ମୁଁ ଆସିଥିଲି ଯେତେବେଳେ ନବୀନ ବାବୁ ଉଦ୍ଘାଟନ କରି ଆସିଥିଲେ, ମୁଁ MP ଥିଲା ସମୟରେ ମୁଁ ମଧ୍ୟ ଥିଲି। ସେଇଟା ଭାରତ ସରକାରର ସୁପର ସ୍ପେଶାଲିଟି ହସ୍ପିଟାଲ ମୁଁ ମଞ୍ଜୁର କରିଥିଲି।
କିନ୍ତୁ ବିଜେଡ଼ି କହୁଛି ଆମେ ହସ୍ପିଟାଲ କରିଛୁ।
ବିଲ୍ଡିଂ ତାଙ୍କ ସମୟରେ ହେଇଛି, ନବୀନ ବାବୁ ଉଦ୍ଘାଟନ କରିଥିଲେ। ମୁଁ କହୁଛି ପରେ ରାଜ୍ୟ ସରକାର କରିବନି, କେନ୍ଦ୍ର ସରକାରର ପ୍ରୋଜେକ୍ଟ ମୁଁ ଦେଇଥିଲି। ପ୍ରୋଜେକ୍ଟ ମଞ୍ଜୁର କରିକିରି ହେଲ୍ଥ ମିନିଷ୍ଟର ସେତେବେଳେ ଗୁଲାମ ନବୀ ଥିଲେ, ତାଙ୍କର ପାଖରେ ବସିକିରି ଏମ୍ସ ମୁଁ ମାଗିଥିଲି, ଏମ୍ସ ମୋତେ ଦେଇପାରିଲେ ନାହିଁ। ଭୁବନେଶ୍ୱରରେ ହେଲା ଏମ୍ସ। ତେଣୁ ସେ ତାର ପରିବର୍ତ୍ତେ ଏଇଠି ମୁଁ ସୁପର ସ୍ପେଶାଲିଟି
ଆପଣ କେବଳ କଂଗ୍ରେସ ଅମଳ ଯାହା କାମ ହେଇଛି ତାକୁ ନେଇକି ଯାଉଛନ୍ତି, କିନ୍ତୁ ବିଜେଡି ଆଉ ବିଜେପି କଥା କହିବେ, ଇଏ 15 ମାସର ସରକାର କଥା କହିକି ଯାଉଛନ୍ତି। ତାଙ୍କ ପାଖରେ ସୁଭଦ୍ରା କାର୍ଡ଼ ଅଛି, ତାଙ୍କ ପାଖରେ ଚାଷୀଙ୍କ ବୋନସ୍ ଅଛି, ତାଙ୍କ ଦୁଇଟା ଥିବାବେଳେ ବିଜେଡି କହୁଛି ଆମେ 24 ବର୍ଷର ସଶକ୍ତ କରିଛୁ, ଓଡ଼ିଶାକୁ ବିକାଶ କରିଛୁ, ସେ କଥା ନେଇକରି ସେ ଯାଉଛନ୍ତି। ଆପଣ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ସଶକ୍ତ କରିବାର ଦୁଶୁ ନାହିଁ ଯେ ସୁଭଦ୍ରା ଯୋଜନା 27 ଟଙ୍କା ଲୋକ ଦେଖୁଛନ୍ତି, ମିଲଟେ ମିଳିବନି, ବୁଝିଲେ କି ନାହିଁ? ଚାଷୀକୁ ଯେଉଁ ବୋନସ୍ ଦିଆଯାଉଛି, ଆମ ସମୟରେ ଚାଷୀର ଋଣ ଛାଡ଼ ହେଇଥିଲା 72,000 କୋଟି ଟଙ୍କା। ଆମ ସମୟରେ ଚାଷୀମାନଙ୍କର କଟନୀ ଛଟନୀ ଏତେ ନଥିଲା। ଆମ ସମୟରେ ଚାଷୀଙ୍କୁ ବହୁତ ବେନିଫିଟ୍ ଦିଆଯାଇଛି। ତା ଛଡ଼ା ଆମେ ଚାଷୀଙ୍କ ପାଇଁ ଏଠି ବହୁତ ଲଢ଼େଇ କରିଛୁ ଏଇ ନୂଆପଡ଼ା ଜିଲ୍ଲାରେ। ସେ ଲଢ଼େଇ ବି ତାର ସାକ୍ଷୀ। ବିଜେଡ଼ି 24 ବର୍ଷ ଜରୁର ଶାସନରେ ଜରୁର ଥିଲେ, ସ୍କୁଲ ବିଲ୍ଡିଂ ଗୁଡ଼ାକ ହେଇଛି, ପୋତା ହେଇଛି। ଏଠି ଏବେ 156ଟା ସ୍କୁଲକୁ ବନ୍ଦ କରିଦେଲେ, ଏଇ ନିର୍ବାଚନ ଚାଲିଛି, ବନ୍ଦ କରିଦେଲେ। ଏଠି ସୁଭଦ୍ରା ଯୋଜନା କହୁଛନ୍ତି, 25,000 ଝିଅମାନେ ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି କଲେଜରେ, କଲେଜମାନଙ୍କରେ, ସେମାନେ they are deprived of the Subhadra Yojana ବର୍ତ୍ତମାନ। ସେସବୁ ଭୁଲ କଲେ। ଦୁଶୁଛି କିଛି ନାହିଁ, ବିଜେଡ଼ିର କଲାଟା କିଛି ଦିଶୁ ନାହିଁ।
କିନ୍ତୁ ତାଙ୍କର ଯେଉଁ ୱାର୍ ମେସିନ୍ ଅଛି, ନିର୍ବାଚନ ପ୍ରଚାରର ୱାର୍ ମେସିନ୍, ବିଜେପି ହେଲା, ବିଜେଡି ହେଲା, ସେମାନେ ପୁରା ଧୁରୀଣ ଅଛନ୍ତି।
ୱାର୍ ମେସିନ୍ ଅଛି?
ଦେଖନ୍ତୁ, ଆପଣ ଇଲେକ୍ସନ ପରେ ଇଲେକ୍ସନ ଜିତିବା ତ ଏଇଟା ଗୋଟେ ପ୍ରୁଫ୍। ତେଣୁ ଆପଣ କୋଉଠି ନା କୋଉଠି ତ ରିଥିଙ୍କ କରିବାକୁ ପଡ଼ିବ ଯେ କୋଉଠି ନା କୋଉଠି ନିର୍ବାଚନ ପରିଚାଳନାରେ BJP, BJD ahead than Congress.
Ahead କେଉଁଠି ନାହାନ୍ତି। ସେମାନେ ଆସିବା ପୂର୍ବରୁ ଆମେ ବହୁତ ଏହେଡ଼୍ ଥିଲୁ। ସେମାନେ ଯେଉଁ ସବୁ ଏବେ କିଛି ଗୋଟେ ଡେମନଷ୍ଟ୍ରେଟିଭ୍ କରୁଛନ୍ତି, ଆମେ ଡେମନଷ୍ଟ୍ରେଟିଭ୍ ବନ୍ଦ କରିକି ଆମେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ସିଫ୍ଟ କରିଯାଇଛୁ, ଯେଉଁଟା ସେମାନେ କରନ୍ତି ସବୁ ନିର୍ବାଚନରେ, ଯେଉଁଟା ସେମାନେ କରୁଥିଲେ।
ତାଙ୍କର ରଣନୀତି ଆପଣ ଏବେ ଆପଣେଇଛନ୍ତି।
ଯେଉଁମାନେ ସବୁବେଳେ ସେଇ ଜିନିଷ ଆମ ଗ୍ରାଉଣ୍ଡକୁ ରିଆଲିଟି ତ ଆମେ ହାବାରେ ଚାଲୁଥିଲୁ ସବୁବେଳେ। ହାବାରେ ସବୁ ଜିନିଷ ହେବନି। ହାବା ଆମେ କ୍ରିଏଟ୍ କରିଦେଲୁ, ହାବା କ୍ରିଏଟ୍ କରିଦେଲୁ। ଚାରିଆଡ଼େ ଲୋକ କହିଲେ କଂଗ୍ରେସ ଏକ ନମ୍ବର, ଏକ ନମ୍ବର। ଚାରିଆଡ଼େ ଆପଣମାନେ ବି ହୁରି ହେଲେ, ସମସ୍ତେ କହିଲେ ଏକ ନମ୍ବର। ତାପରେ ବାସ୍ତବରେ ଏକ ନମ୍ବର କେମିତି ହେବେ?
ତାମାନେ କଂଗ୍ରେସ କ'ଣ ଅଣ୍ଡର କରେଣ୍ଟରେ ଅଛି?
ଅଣ୍ଡର କରେଣ୍ଟ ନାହିଁ, କରେଣ୍ଟ ପୁରା କରେଣ୍ଟ ଅଛି।
ସେ କରେଣ୍ଟ ଫାୟାର ହବ?
ସିଓର।
ଆଜ୍ଞା, ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଏଠି ପ୍ରଚାର ମଇଦାନ ଯେତେବେଳେ ଚାଲିଛି, ପୂର୍ବତନ ପିସି ସଭାପତିମାନଙ୍କର ଏଠି ଦେଖା ମିଳୁନାହିଁ। ଶରତ ପଟ୍ଟନାୟକ ଯିଏକି 2024ରେ ଏଠି ନିର୍ବାଚନ ଲଢ଼ିଥିଲେ, ତାଙ୍କର ଦେଖା ମିଳୁନାହିଁ ଓଡ଼ିଶା ଜିଲ୍ଲାରେ।
ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିଲେ କି ନାହିଁ? ଜଣେ ଆଜି ବି ତାଙ୍କର ଭଲ ବୟସ ଅଛି, ଭଲ ବକ୍ତା, ଆସିଥିଲେ ନୋମିନେସନରେ। ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏଡ଼େ ବିରାଟ ନେତା, ସେ ମଧ୍ୟ ଆସିଥିଲେ। ସୁରବାବୁ ରାଉତ ଭଳିଆ ପପୁଲାର ଫିଗର କିଏ ଅଛି କି? ସେ ମଧ୍ୟ ଆସିଥିଲେ। ଏମିତି କିଛି ନାହିଁ। ବର୍ତ୍ତମାନ ସବୁ ଆସୁଛନ୍ତି, ନିରଞ୍ଜନ ବାବୁ ଆସୁଛନ୍ତି, ଜୟଦେବ ବାବୁ ଆସୁଛନ୍ତି 3-4 ତାରିଖରେ।
କିନ୍ତୁ ଆପଣଙ୍କୁ ଶରତ ପଟ୍ଟନାୟକ ଫ୍ୟାକ୍ଟରଟା ଆପଣଙ୍କୁ ନେଗେଟିଭ ଦେବନି? କାରଣ ଯିଏ କ୍ୟାଣ୍ଡିଡେଟ୍ ଥିଲା, ଆପଣ ତାଙ୍କୁ କାଟିକି ଘାସିରାମକୁ ଦେଲେ, ତାଙ୍କର ଏଠି କିଛି ଭୋଟ ରହିଛି, ସେ ଫ୍ୟାକ୍ଟର ଆପଣଙ୍କୁ ନେଗେଟିଭ
ସେ ଯେଉଁ ଭୋଟ ପାଇଥିଲେ, କଂଗ୍ରେସ ଭୋଟ ପାଇଥିଲେ।
ତାଙ୍କର ବ୍ୟକ୍ତିଗତ କିଛି ଭୋଟ ନାହିଁ?
ବ୍ୟକ୍ତିଗତ କିଛି ଅଛି, ନଥିବ କେମିତି?
ତାଙ୍କ ଫ୍ୟାକ୍ଟର ଆପଣଙ୍କ ଉପରେ ଇମ୍ପାକ୍ଟ ପକେଇବନି ଯଦି ସେ ଆପଣଙ୍କ ସହିତ ଇନଭଲ୍ଭ
ସେ ନେଗେଟିଭ କାମ କରୁନାହାନ୍ତି, ସେ ନେଗେଟିଭ କାମ କରୁନାହାନ୍ତି ଆଉ କରିବେ ନାହିଁ।
କାରଣ ତାଙ୍କ ସମସ୍ତଙ୍କ ଯେଭଳି ଭାବରେ ଆପଣ ବିଜେପି ଦେଖିବେ ବସନ୍ତ ପଣ୍ଡା ଉପରେ ନଜର ରହିଛି, ସେଭଳି କଂଗ୍ରେସରେ ଆପଣ ଦେଖିବେ ଶରତ ପଟ୍ଟନାୟକ ଉପରେ ନଜର ରହିଛି। ତେଣୁ ଶରତ ପଟ୍ଟନାୟକ ଆପଣଙ୍କ ପାଇଁ କୌଣସି ପ୍ରକାର ବିପଦ ଆଣିବେନି?
କାହିଁକି ଆଣିବେ ସେ? Sarat Patnaik is not of that type. ମୁଁ ଜାଣିଛି ସେଭଳିଆ ସେ ସେଥିରେ ଆସିବେନି।
ତାହେଲେ ଆପଣ
ସେ ସିରିୟସଲି ଲଢ଼ିଥିଲେ ଅଲଗା କଥା ହେଇଥାନ୍ତା, ସେ ସିରିୟସଲି ଲଢ଼ିଲେ ବି ନାହିଁ।
ଆଚ୍ଛା, କିନ୍ତୁ ଆପଣ ହୋପଫୁଲ ଅଛନ୍ତି ଆପଣ ପ୍ରାର୍ଥୀ ଜିତିବେ ବୋଲି ଘାସିରାମ ମାଝୀ?
ହେବେ ନାହିଁ, ଘାସିରାମ ମାଝୀ ସୁନିଶ୍ଚିତ ଅଛି।
କୋଉ ଏକ୍ସ ଫ୍ୟାକ୍ଟର ରହିଛି ଘାସିରାମ ମାଝୀଙ୍କୁ ଏଠାରେ ବଡ଼ ବିଜୟ ଦେବ ବୋଲି ଆପଣ କହୁଛନ୍ତି? ଏକ୍ସ ଫ୍ୟାକ୍ଟର କ'ଣ ରହିଛି ଯାହାକି ଘାସିରାମ ମାଝୀଙ୍କୁ ବିଜୟ ଦେବ?
ଭାଇ, ମୁଁ କହିଲି ପରେ ଯେ ମେଜର ଭୋଟର ତାର ନିଜେ ସେ ସଭାପତି, ଆପଣମାନେ ସେ କଥା କାହିଁ ଭୁଲି ଯାଉଛନ୍ତି? ଆପଣମାନେ ଇଆଡ଼େ ସିଆଡ଼େ ବୁଲାଇବା ପାଇଁ ମୋତେ ଚେଷ୍ଟା କରନ୍ତୁ, ପାରିବେନି। ଯେଉଁ ଫ୍ୟାକ୍ଟର ପ୍ରଥମେ ଦେଖନ୍ତୁ, ସେ ଗୋଟେ କେଡ଼େ ବଡ଼ ପୁଞ୍ଜି 50,000 ଭୋଟ ନେଇକି ବସିଛି।
He is beginning from 50,000 vote. ଏ ଯେଉଁ କହୁଛନ୍ତି ଆଦିବାସୀମାନଙ୍କୁ ଯେ ଦୁଇ ତିନିଟା ଆଦିବାସୀ ନେତା, ସେ ଭିତରୁ ତାର ଗୋଟେ ବନ୍ଧୁ ଥିଲେ, ଏବେ କାନ୍ଦୁଛନ୍ତି। ସେ ଯାଇକି ସିଏମ୍ ଡାକିଲେ, ପଳେଇଗଲେ ଗହ ଗହ ହେଇକିରି ସିଏମ୍ ସାଙ୍ଗରେ ପଳେଇଥିଲେ। ସେ ଜଣେ ଅଛନ୍ତି, ମୁଁ କାହିଁକି ନା କହିବି ତାଙ୍କୁ? ସେ ପାପ କରିଛନ୍ତି ସେ ବନ୍ଧୁକୁ ଛାଡ଼ିକିରି। ଯାହା କିଛି ଅଛନ୍ତି ଘାସିରାମ ମାଝୀର କଣ୍ଟ୍ରିବ୍ୟୁସନ୍ ପାଇଁ ଅଛନ୍ତି। ସେ ଗଲେ। ଆଉ ଗୋଟେ ଅଛି ବାବୁ, ମୋ ପାଖକୁ ଆସିଥିଲେ, କଥାବାର୍ତ୍ତା ହେଲେ ଘାସିରାମ ମାଝୀ ସାଙ୍ଗରେ ତାର ପଟୁନି ଆଦିବାସୀ ନେତା, କିନ୍ତୁ ତା ସାଙ୍ଗରେ ଆଦିବାସୀ ନାହାନ୍ତି।
ଆମେ କିନ୍ତୁ ଆଜ୍ଞା
କିନ୍ତୁ ଆଜ୍ଞା, ଜଣେ ଆଦିବାସୀ ପକ୍ଷରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଠିଆ ହେଇଛନ୍ତି।
ନାଇଁ, ସେ ନାଇଁ, ସେ କଣ୍ଟା ହେବେନି।
ସିଏ କଣ୍ଟା ହେବେନି ଆପଣଙ୍କୁ?
ସେ ଆସିକି ମୋତେ ଯେଉଁ ମିଶିକି ଯାଇଛି, ମୋତେ କହିଲା, ଦାଦା, ମୁଁ ସମର୍ଥନ କରୁଛି ଘାସିରାମ ମାଝୀକୁ, ଆଉ ମୋ ସାଇଡ଼ରୁ କିଛି ନାହିଁ।
କିନ୍ତୁ ସାର୍ ଦେଖନ୍ତୁ, ଆପଣ ଦେଖିବେ ଯଦି ଆଦିବାସୀ ଭୋଟ କଥା ଆପଣ କହୁଛନ୍ତି, ଆପଣଙ୍କ ତା ଦେହରେ ଶବର ଅଛନ୍ତି ଏବଂ ଗଣ୍ଡ ସମ୍ପ୍ରଦାୟ, ଏ ଦୁଇଟି ଭୋଟ ସର୍ବାଧିକ। ଆପଣଙ୍କ ପ୍ରାର୍ଥୀ ଗଣ୍ଡ ସମ୍ପ୍ରଦାୟର ଘାସିରାମ ମାଝୀ। ସେପଟେ ବିଜେପି ମଧ୍ୟ ଗଣ୍ଡ ସମ୍ପ୍ରଦାୟର ଆପଣଙ୍କର ମନ୍ତ୍ରୀ ରହିଲେ, ନିଜେ ଆଦିବାସୀ ମନ୍ତ୍ରୀ, ତା ସାଙ୍ଗେ ଯେଉଁମାନେ ଗଣ୍ଡ ସମ୍ପ୍ରଦାୟ ସେମାନଙ୍କୁ ସେ ଭୋଟ ଫଟେଇବେନି ଆପଣଙ୍କର?
ରୁହନ୍ତୁ, ଭାଇ, ଆଦିବାସୀ ମନ୍ତ୍ରୀ ଆଜି ଆସିବେ ନା। ଆମ ପାଖରେ ଗଣ୍ଡ ସମ୍ପ୍ରଦାୟର ଲିଡର ନାହାନ୍ତି କି? MLA ଦେବଭୁକ ଛତିଶଗଡ଼ର, ସେ ମଧ୍ୟ ଗଣ୍ଡ ସମ୍ପ୍ରଦାୟର, ସେ ବି ଅଛନ୍ତି ଏରିଆରେ, ଗୋଟେ ଏରିଆ ଚାର୍ଜ।
ଆଦିବାସୀ ଭୋଟ କନଭର୍ଟ ହବ କେବଳ କଂଗ୍ରେସକୁ, ମୋଟେ ଫାଟିବନି?
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
କାହିଁକି ଭାବୁଛନ୍ତି ଆପଣ
I କାଣ୍ଟ ରୁଲ୍ ଆଉଟ୍ ଆବାଉଟ୍ 1%।
କାହିଁକି ଫାଟିବନି? କାହିଁକି ଫାଟିବନି ଆପଣ ଭାବୁଛନ୍ତି?
ତାର ରିଜନ୍ ଅଛି, ମୁଁ ଜାଣିଛି ନା କେଉଁମାନେ ଫଟେଇବା ଲୋକମାନଙ୍କର ଭୂମିକା କ'ଣ। ଯେଉଁମାନେ ଫଟେଇ ପାରନ୍ତେ ସେମାନଙ୍କର ଭୂମିକା କ'ଣ। ସେମାନେ କୂଳ ବିରୁଦ୍ଧରେ ଯିବେ ନାହିଁ, ଏଗ୍ରେସିଭଲି କ୍ୟାମ୍ପେନ୍ କରିବେ ନାହିଁ, ଜାତି ବିରୁଦ୍ଧରେ ଯିବେ ନାହିଁ। ଆଦିବାସୀ ବହୁତ ଡିସିପ୍ଲିନ୍ ଜାତିଟା, ନିଜ ନିୟୋଜନ ପାଇଁ ବିଭିନ୍ନ ପାର୍ଟିରେ ଥାଇପାରନ୍ତି, କିନ୍ତୁ ଯାହାକୁ ଯିଏ ଚାଉଳ ମୁଠେ ଟଙ୍କା ଗୋଟେ ଏମିତି ଦେଇକି ଯାହାକୁ ଠିଆ କରିଥିଲେ, ସେତେବେଳେ ଜିତି ପାରିଲାନି, ଏବେ ଗୋଟେ ଜିତିବାର ମୌକା ଆସିଛି, ସେଇଟାକୁ ଆଦିବାସୀ ଛାଡ଼ିଦେବ?
ନାଇଁ, ଏଥର ମଧ୍ୟ ଆପଣ ଚିଠି ଲେଖିଥିଲେ, ଆପଣଙ୍କୁ ଆର୍ଥିକ ସହଯୋଗ ମିଳା ମାନେ
ଦଉଛନ୍ତି, ଲୋକ ଦଉଛନ୍ତି।
ଏଇଟା କାମ କରୁଛି, କନେକ୍ଟ କରୁଛି ବି?
କରୁଛି, କନେକ୍ଟ କରୁଛି।
କିନ୍ତୁ ସାର୍, ଏତେ ବଡ଼ ଉପନିର୍ବାଚନ ଦେଖାଦେଇଛି, ଆପଣଙ୍କ ଏତେ ହେଭିୱେଟ୍ ନେତା ଅଛନ୍ତି, କେବଳ ଗୋଟିଏ ଚେହେରା ଭକ୍ତ ଦାସ। କାହିଁକି ହେଭିୱେଟ୍ ନେତାଙ୍କ
ମୁଁ ତ ଆପଣଙ୍କୁ ତିନିଟି ଚେହେରା କହିଲି, ଏବେ ଦେଖିବେ କୋଉ କୋଉ ଚେହେରା ଆସିବ।
କଂଗ୍ରେସ କ'ଣ ଏଇ ତିନୋଟି ଚେହେରା ମାତ୍ର?
ନା, ବହୁତ ଚେହେରା ଆସୁଛି, ସବୁ ଚେହେରା ଆସୁଛନ୍ତି, ଆପଣ ଦେଖିବେ ପିକ୍ ଟାଇମ୍ରେ। ମୁଁ ଗ୍ରାଉଣ୍ଡ ସମର ଭୂମିରେ ରେଡ଼ି କରିଦେଲି, ଯୋଦ୍ଧା ସୈନ୍ୟ ରେଡ଼ି ଅଛନ୍ତି ଜିତିବା ପାଇଁ। ମୁଁ ଠିଆ ହେଇଛି ଏଠି ଏବଂ ବର୍ତ୍ତମାନ ସବୁ ଟଚ୍ ଦେବା ପାଇଁ ଆସୁଛନ୍ତି। ଛତିଶଗଡ଼ର ପୂର୍ବତନ ଏକ୍ସ ମିନିଷ୍ଟର, ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଏବଂ ଛତିଶଗଡ଼ର ଗୁଡ଼ାଏ MLA ଆସୁଛନ୍ତି, ଏକ୍ସ ମିନିଷ୍ଟର ଆସୁଛନ୍ତି। ଗୋଟେ ଏକ୍ସ ମିନିଷ୍ଟର ଗୁରୁ ରୁଦ୍ର କୁମାର ଆସିକି ଯାଇସାରିଛନ୍ତି ଏବଂ ଆହୁରି ଅନେକ ଏକ୍ସ ମିନିଷ୍ଟର ଆସିବେ, ଯେଉଁମାନଙ୍କର ଏଠି ଲୋକ ଜାଣିଛନ୍ତି ବାଇ ନେମ୍, ପର୍ସନାଲ କଣ୍ଟାକ୍ଟ।
ନାଇଁ କି ଆପଣ
ଏବଂ ଓଡ଼ିଶାର ସବୁ ଏକ୍ସ ପ୍ରେସିଡେଣ୍ଟ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ନାଇଁ, କିନ୍ତୁ ଆପଣଙ୍କର ଛତିଶଗଡ଼ ନେତାଙ୍କ ଉପରେ ଭରସା ଅଛି, କିନ୍ତୁ ଉପକୂଳ ନେତାଙ୍କ ଉପରେ ବୋଧେ ଭରସା ନାହିଁ।
କାହିଁ, କିଏ କହିଲା ଆପଣ? Why are creating that narrative? ମୁଁ ତ କହିଲି ଓଡ଼ିଶାର ସବୁ ନେତା ଆସିଥିଲେ, ଆସିବେ।
ଡେଫିନେଟଲି ଆମେ ବର୍ତ୍ତମାନ ଆଉ ଏଇ ଯେଉଁ ଡେଫିନେଟଲି ନୂଆପଡ଼ା ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ, କଂଗ୍ରେସ ପାଇଁ ମଧ୍ୟ, କାରଣ ଯେହେତୁ ଆପଣ
ଚ୍ୟାଲେଞ୍ଜ ତ ଭାଇ ପ୍ରତି ପଦକ୍ଷେପରେ ଅଛି, ପ୍ରତି ନିର୍ବାଚନରେ ଅଛି।
ନାଇଁ, ଏଇଥିପାଇଁ କହୁଛି ଯେ କଂଗ୍ରେସକୁ ଏବଂ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ଆପଣ ଏକ ତ କ୍ୟାଣ୍ଡିଡେଟକୁ ଜିତେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଟଲିଷ୍ଟ ନହେଲେ 2 ନମ୍ବର ରହିବା ବି ଗୋଟେ ଚ୍ୟାଲେଞ୍ଜ, କାରଣ ଯେହେତୁ କଣ୍ଟିନ୍ୟୁଅସଲି ଥାର୍ଡ଼ ପୋଜିସନ୍ ରହୁଛି, ଏଇଟା ଗୋଟେ ନାରେସନ୍ କ୍ରିଏଟ୍ ହେଇଥିଲା, ନାରେଟିଭ୍ କ୍ରିଏଟ୍ ହେଇଥିଲା।
ଫେର କାହିଁକି ଏଠି ବିଗିନିଂରୁ ଗରମ ଥାର୍ଡ ପୋଜିସନ୍ ବାଇ ଇଲେକ୍ସନରେ ବିଗିନିଂରୁ ଆମର ନାଁ ନଥିଲା, ଅସ୍ତିତ୍ୱ ନାଇଁ ଥିଲା, ଏଥର ବିଗିନିଂରୁ କାହିଁକି କଂଗ୍ରେସ ଏକ ନମ୍ବର ବୋଲି ହେଲା?
ନାଇଁ, okay.
This is the truth you will have to admit.
ନାଇଁ, ଆମେ ତାକୁ ଆଡମିଟ୍ କରୁଛୁ, କିନ୍ତୁ ଡେଫିନେଟଲି ବକ୍ତବ୍ୟ ଆପଣ ତ ଅପ୍ଟିମିଷ୍ଟ ଅଛନ୍ତି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଅଲଗା ଗୋଟେ ସବଜେକ୍ଟ
ଅପ୍ଟିମିଷ୍ଟ ନଥିଲେ ମୁଁ ବସିଥାନ୍ତି।
ସାର୍, ଆଉ ଗୋଟେ ମୁଁ
ଗୋଟେ କଥା
ମଇଦାନରୁ ଯେତେବେଳେ ଅପ୍ଟିମିଷ୍ଟ ଅଛୁ, କ'ଣ ରିଜଲ୍ଟ ହେବ ଜାଣିଛୁ ବୋଲି ମଇଦାନରେ ଡଟିକି।
ନାଇଁ, ଆଉ ଗୋଟେ କଥା ହେଲା ସାର୍, ଯେତେବେଳେ ବି ଯୋଉଠି ବି ବିଜେପି ସରକାର ସେଠି କଂଗ୍ରେସର ରାଇଜ୍ ହୁଏ, ସେ ରାଜ୍ୟରେ କଂଗ୍ରେସର ରାଇଜ୍ ହୁଏ। ଏଠି ବର୍ତ୍ତମାନ ହେଉଛି ଭକ୍ତ ଦାସ ତାଙ୍କ ସମ୍ମାନ ପାଇଁ ଲଢୁଛନ୍ତି ନା କଂଗ୍ରେସକୁ ଆଗାମୀ ଗୋଟିଏ ଷ୍ଟେପ୍ ନେବା ପାଇଁ?
ମୁଁ ପାର୍ଟି ପାଇଁ ଲଢୁଛି ଭାଇ, ମୁଁ ପାର୍ଟିର ଅଧ୍ୟକ୍ଷ। ମୋର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ ହେଲା ମୋର କ୍ୟାଣ୍ଡିଡେଟ୍କୁ ଜିତେଇବା। ଜିତେଇବା ପାଇଁ ଯାହା ସମ୍ଭବ ହେଇପାରିବ ସେସବୁ କରିବା କଥା। ମୁଁ ଦିନ ରାତି ପରିଶ୍ରମ କରୁଛି, ମୋ କ୍ୟାଣ୍ଡିଡେଟ୍ ଜିତିବ। କ୍ୟାଣ୍ଡିଡେଟ୍ ଜଣେ ଭଲ କ୍ୟାଣ୍ଡିଡେଟ୍, ଭଦ୍ର କ୍ୟାଣ୍ଡିଡେଟ୍, ଜଣେ ଆଦିବାସୀ ଲୋକ, ସଂଗ୍ରାମୀ, ତେଣୁ ମୋର କର୍ତ୍ତବ୍ୟ ମୁଁ କରୁଛି।
ଗୋଟେ କଥା ହଉଛି ଆପଣ ଗୋଟେ କଥା
ଏଇଠୁ ମେସେଜଟା
ବ୍ୟକ୍ତିର ଦେଖ, ମୁଁ ଇଲେକ୍ସନ 9ଟା ପାର୍ଲାମେଣ୍ଟ ଲଢ଼ିଛି ଜେନେରାଲ ସିଟ୍ରେ ଦଳିତ ହେଇକିରି, 6ଟା ସିଟ୍ରେ ହାରିଛି, 6 ଥର ହାରିଛି, 3 ଥର ଜିତିଛି। ଆର୍ ଜିତିଲା ବେଳେ ମୋର ମାର୍ଜିନ୍ ଗୁଡ଼ାକ କେବେ କମ୍ ହେଇନି, 60,000, ଲକ୍ଷେ, 1.5 ଲକ୍ଷ ଏମିତି।
ଏଇଠୁ କଂଗ୍ରେସ ମେସେଜ ଦବ ସାରା ଓଡ଼ିଶା ପାଇଁ?
ଭାଇ, ମେସେଜ ତ ଏବେ ଯାଏ ସାରା ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ସଂକଳ୍ପ ଯାତ୍ରା ପରେ, ବିଧାନସଭା ଘେରାଉ ପରେ, ରାହୁଲ ଗାନ୍ଧୀଜୀ ଖଡ଼ଗେଜୀଙ୍କର ଭୁବନେଶ୍ୱର ର୍ୟାଲି ପରେ, ଓଡ଼ିଶା ବନ୍ଦ ପରେ ସମଗ୍ର ରାଜ୍ୟରେ ମେସେଜ ଅଛି ଯେ କଂଗ୍ରେସ ନେକ୍ସଟ ଟାଇମ୍ 2029। ଏଇଟା ଭୁବନେଶ୍ୱରରେ ଅଛି, ଏଣ୍ଟାୟାର କୋଷ୍ଟାଲ ଏରିଆରେ ଅଛି ଏବଂ ଏଣ୍ଟାୟାର ସଦର୍ନ ଏବଂ ୱେଷ୍ଟର୍ଣ୍ଣରେ ତ ଏବେ ଷ୍ଟାର୍ଟ ହେଇଛି।
ଆଚ୍ଛା, ଗୋଟେ କଥା
ଆଜ୍ଞା, ଆମେ ଅନେକ ସମୟରେ ଦେଖିଛୁ କି ଯେତେବେଳେ କଂଗ୍ରେସ କୌଣସି ନିର୍ବାଚନକୁ ଓହ୍ଲାଏ ବା ଗୋଟେ ସଂଗଠିତ ଭାବରେ କାମ କରିବା ପାଇଁ ଚେଷ୍ଟା କରେ, ଦଳ ଭିତରେ ଫାଟ ଅନେକ ସମୟରେ ଆମେ ଦେଖିଛୁ। ବର୍ତ୍ତମାନ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ କାଟୁଥିବାର, ଚେର କାଟୁଥିବାର ମଧ୍ୟ ଚିତ୍ର ଆସିଛି।
କେଉଁ କେଉଁ ଦଳରେ ଫାଟ ନାହିଁ କହିଲେ? ବିଜେଡ଼ିରେ ଯେତେ ପ୍ରଚାର କରୁଛନ୍ତି, ନେତାମାନେ ଆସିଛନ୍ତି, କ'ଣ ଖୁସିରେ ଆସିଛନ୍ତି? ପଚାରନ୍ତୁ ବ୍ୟକ୍ତିଗତ ଭାବରେ। ଦୁଃଖରେ ଆସିଛନ୍ତି, ଦୁଃଖରେ ଆସିଛନ୍ତି, ଫାଟ ଅଛି।
ଆଜ୍ଞା, ଗୋଟେ କଥା,
ବିଜେପିରେ ଦେଖନ୍ତୁ ତ, ବିଜେପିରେ କ୍ୟାଣ୍ଡିଡେଟ୍ ଚୋରି ଆଣିକି ଦେଇଦେଲେ, ସମସ୍ତଙ୍କ ଉପରେ ଥୋପିଦେଲେ, ସେମାନେ ଖୁସିରେ ଅଛନ୍ତି। ବିଜେଡି ବିଜେପି କହୁନାହାନ୍ତି କିଛି, କିନ୍ତୁ କାମ କରୁନାହାନ୍ତି। ଆପଣ ଏଇଟା ଜାଣିଛନ୍ତି, ବିଜେପିର ମେଜର ଫୋର୍ସ କାମ କରୁନି।
ଯେତେବେଳଠୁ ଭକ୍ତ ଦାସ ପିସି ସଭାପତି ହେଲେଣି, ଗୋଟେ କଥା ଡେଫିନେଟଲି ସାମ୍ନାକୁ ଆସୁଛି ଯେ vocal against BJD and BJP relation, BJD ଆଉ ବିଜେପି ଭିତରେ ଯେଉଁ ସମ୍ପର୍କ ଅଛି ତାକୁ ନେଇକି ସେ ବାରମ୍ବାର ଆଟାକ୍ କରୁଛନ୍ତି।
ନାଇଁ, ମୁଁ କହୁ, ମୁଁ ନା ଆଟାକ୍ କରିନି, ମୁଁ ତାଙ୍କୁ ପ୍ରଭୋକେଟ୍ କରୁଛି, ବି ଏ ଟ୍ରୁ ଅପୋଜିସନ୍।
ଆପଣ
ସେଥିପାଇଁ ମୁଁ କହିଥିଲି ନୋ କନଫିଡେନ୍ସ ଆଣ। ମୁଁ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ ଯେତେବେଳେ ଆଣିଲେ ନାହିଁ, ମୁଁ ଏକ୍ସପୋଜ୍ କରିବା ପାଇଁ ଆମେ ଆଣିଥିଲୁ ଏବଂ they played, we came out successful. ସେମାନେ ବିଜେଡି ଅପୋଜ କଲା ନୋ କନଫିଡେନ୍ସ ମୋସନକୁ by disturbing the house, did not allow the no confidence to surface in the house. BJD BJP ମିଶିକିରି ସେଇ କାମଟା କଲେ, ସେମାନେ ଏକ୍ସପୋଜ ହେଲେ, ଆମେ ସକ୍ସେସ୍ ହେଲୁ। Either be real opposition or you tell that you are with BJP.
ନାଇଁ, ଆପଣ ଯେଉଁ ଇନିସିଏସନ୍ ନେଉଛନ୍ତି ସେଥିରେ ଆପଣ ସକ୍ସେସ୍ ହେଉଛନ୍ତି ବୋଲି ଭାବୁଛନ୍ତି? କାରଣ କେଉଁଠି ନା କେଉଁଠି ଆପଣଙ୍କୁ ଏକ୍ସପୋଜ କରିବାକୁ ପଡ଼ିବ। ଯଦି ସେମାନେ ଆପଣ ଏକ୍ସପୋଜ କରୁନାହାନ୍ତି,
କ'ଣ ନୋ କନଫିଡେନ୍ସ ଆଣିବାଟା ଥିଲା?
ନାଇଁ, ଆପଣ ଜାଣିଛନ୍ତି
ତାଙ୍କୁ ଏକ୍ସପୋଜ କରିବା ହିଁ ଥିଲା।
କେବଳ ଆଣିଦେଲେ ତ ଏକ୍ସପୋଜ କରିହେବନି ନା, ପୁଣି ତାକୁ କ୍ୟାରି କରିବାକୁ ପଡ଼ିବ।
ନାଇଁ, ଆମେ ଜାଣିଥିଲୁ ସେମାନେ ଭୂମିକା କରିବେ, ବିଜେପି ସାଙ୍ଗରେ ମିଶିକିରି ହାଉସ୍ ଚଲେଇ ଦେବେନି ବୋଲି ଆମେ ଜାଣିଥିଲୁ। ପଲିଟିକାଲ ଗଣିତ ଠିକ୍ ଉପରାଷ୍ଟ୍ରପତି ନିର୍ବାଚନ ପରେ ସ୍ପଷ୍ଟ ହେଇଯାଇଥିଲା ଯେ ଏମାନେ ନୋ କନଫିଡେନ୍ସ ଆଣିନେବେ।
କିନ୍ତୁ ସାର୍, 24 ବର୍ଷ ଧରି ନ୍ୟାରେସନ୍ ଗୋଟେ ଅଲଗା ଥିଲା, ବିଜେଡିର ବି ଟିମ୍ କଂଗ୍ରେସ ବୋଲି ଚର୍ଚ୍ଚା ହେଉଥିଲା
ଭାଇ, 24 ବର୍ଷ କ'ଣ ଥିରେ କ'ଣ ଥିଲା? ଯୁଗେ ଯୁଗେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜନୈତିକ ପରିସ୍ଥିତି ଥାଏ, ଆଲାଏନ୍ସ ଥାଏ, ଇଣ୍ଟରନାଲ ଆଲାଏନ୍ସ ଥାଏ, କାହାର କ'ଣ ଥାଏ ମୁଁ ଜାଣିନି ସେଥିରେ। ମୁଁ ହେଉଛି ବର୍ତ୍ତମାନ, ମୁଁ ହେଉଛି ବର୍ତ୍ତମାନ, ବର୍ତ୍ତମାନ ଉପରେ କଥା କହ, ଭବିଷ୍ୟତ ଉପରେ କଥା କହ, ମୁଁ କହିପାରିବି।
ଯେ। କିନ୍ତୁ
ଆଚ୍ଛା, ବର୍ତ୍ତମାନର ଯେଉଁ ସରକାର ଅଛି ତାଙ୍କୁ 500 ଦିନ, ବର୍ତ୍ତମାନ 500 ଡେଜ୍ ସେମାନେ କମ୍ପ୍ଲିସନ୍ କଲେ। ଆପଣଙ୍କର ଓପିନିଅନ୍ କ'ଣ? They are doing their good job?
କେତେ ଥର Odisha ବନ୍ଦ ପରେ, ଏତେ କଥା ପରେ, ସବୁ ଟିଭି ଆପଣମାନେ ବୋବାଲ କଲେ ଚାରିଆଡ଼େ, ତାପରେ କମିଲାଣି? କିଛି ନିୟମ କଲେ, କିଛି ଷ୍ଟ୍ରାଟେଜି କଲେ ସେଥିପାଇଁ, କିଛି କମିଟି କଲେ ସେଥିପାଇଁ, କିଛି ଷ୍ଟେପ୍ ନେଲେ ସେଥିପାଇଁ? କିନ୍ତୁ ସବୁ ସ୍କୁଲ କଲେଜ ଗୁଡ଼ାକ ବନ୍ଦ ହେଉଛି, ଶିକ୍ଷକ 50% ନାହାନ୍ତି, ଲେକ୍ଚରର 50% ନାହାନ୍ତି, ହସ୍ପିଟାଲରେ 60% ଷ୍ଟାଫ୍ ନାହାନ୍ତି। ସମଗ୍ର ଓଡ଼ିଶାରେ କୌଣସି ସେବା, ଏବେ ଯେଉଁ ଆୟୁଷ୍ମାନ କାର୍ଡ଼ ଚଲୁଛି ହସ୍ପିଟାଲ ମାନଙ୍କରେ, କେମିତି ରୋଗୀ ମରୁଛନ୍ତି ଆୟୁଷ୍ମାନ କାର୍ଡ଼ ଧରିକି ଦେଖୁଛନ୍ତି, କେମିତି ଘର ବିକି ପଇସା ହସ୍ପିଟାଲ ଦେଇକି ମୋକଲୁଛନ୍ତି ଦେଖୁଛନ୍ତି। What they have done? ଖାଲି ପୋଷ୍ଟର ହୋର୍ଡ଼ିଂ ଲାଗିଛି, କଥା ଦେଇଥିଲେ କଥା କଲେ, ଆଉ ସେ 10,000 ଟଙ୍କା କଥା।
ସେମାନେ ତ କହୁଛନ୍ତି ଆମେ ଆୟୁଷ୍ମାନ କାର୍ଡ଼ ଲଗେଇକି ଆମେ ଦୁର୍ନୀତି ରୋକିଦେଲୁ, ଲୁଟୁଥିଲେ ମେଡିକାଲ କଲେଜ।
ହଉ, ଆଉ ଏବେ ସେମାନେ କ'ଣ କରୁଛନ୍ତି? ସେମାନେ ବି ସେୟା କରୁଛନ୍ତି। ଯେଉଁଟା ବିଜେଡ଼ି କରୁଥିଲା, ମେଡ଼ିକାଲ କଲେଜ ଗୁଡ଼ାକ କରୁଥିଲେ, ସେଇଟା ସେମାନେ କରୁଛନ୍ତି।
ବିରୋଧୀ ଦଳ ଭାବରେ ଆପଣ ଏ ପ୍ରସଙ୍ଗକୁ ନେଇ ଯେଉଁ ଭାବରେ ଲଢ଼େଇ କରିବା କଥା କରୁଛନ୍ତି, ଆପଣଙ୍କୁ ଲାଗୁଛି?
ଆପଣଙ୍କୁ ଲାଗୁଛି? ଆପଣ କିଏ? ମୁଁ କେମିତି କହିବି ମୁଁ କରୁଛି ବୋଲି? ଆପଣମାନେ ଆଡ଼ମିଟ୍ କରିବେ ବୋଲେ ହେବ ଯେ ହଁ, ଆମେ ଏତେ କରିଛୁ, ଏତେ କରିପାରୁନୁ।
କିନ୍ତୁ ବିଜେପି କହୁଛି, ବିଜେପି ସରକାର କହୁଛନ୍ତି ଆମେ ଲଙ୍ଗ ଟର୍ମ ପାଇଁ କାମ କରୁଛୁ, ସେଇଥିପାଇଁ କେବଳ ମିଛ ନ୍ୟାରେସନ୍ ସୃଷ୍ଟି କରାଯାଉଛି ଗଣମାଧ୍ୟମରେ, ବାସ୍ତବରେ ଲୋକେ ଭଲ ପାଉଛନ୍ତି ସେ କହୁଛନ୍ତି।
ଲଙ୍ଗ ଟର୍ମରେ କ'ଣ କହୁଛନ୍ତି? 1100 କୋଟି ଟଙ୍କା ଦେଇଦେବି ବୋଲି ମୁଖ୍ୟମନ୍ତ୍ରୀ ଆସି ଏଠିକି କହିଲେ, ଘଣ୍ଟେ ପୂର୍ବରୁ ପରେ ଡିକ୍ଲେୟାର ହେଲା election. Is that the way of behaving with the people's cause? A area ଅଧ୍ୟୁଷିତ ଏରିଆ, ଏରିଆରେ ଡେଭଲପମେଣ୍ଟ ନାହିଁ, ଫେମସ୍ ଫେମିନ୍ ଏରିଆ। ଏଠି ବିଜେପି ସରକାର ହେଲା ପରେ କେବେ ଆସିନାହ, କିଛି କଲ ନାହିଁ। ହଠାତ୍ ବାଇ ଇଲେକ୍ସନ୍ ଆସିଲା ପରେ, ସେଇଟା ବି ବାଇ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ପରେ ସାଙ୍ଗେ ସାଙ୍ଗେ କରିପାରିଥାନ୍ତ। ଏଟାକୁ ନାଇଁ କରି, ସାଙ୍କସନିଂ ନାହିଁ, ବଜେଟ୍ ପ୍ରୋଭିଜନ୍ ନାହିଁ, କିଛି ନାହିଁ, ମୁଖ୍ୟମନ୍ତ୍ରୀ ଆସିକି କହିଲେ, ଆମେ ମ୍ୟୁନିସିପାଲିଟି କରିଦେବୁ ଖଡ଼ିଆର ରୋଡ଼ ଏନ୍ଏସିକୁ, ଆଉ କୋମନା ଏନ୍ଏସିକୁ ଆମେ କୋମନାଟାକୁ ଆମେ ଏନ୍ଏସି କରିଦେବୁ। ଆଚ୍ଛା, ଆପଣ ଯାଇଛନ୍ତି ଦେଢ଼ ଦୁଇ ମାସ ତଳେ ଗୁଡ଼ାଏ ଏନ୍ଏସି ମ୍ୟୁନିସିପାଲିଟି ଡିକ୍ଲେୟାର ହେଲା ଓଡ଼ିଶାରେ, ହାରାହାରି 30-40ଟା ଡିକ୍ଲେୟାର ହେଲା। ସେ ସମୟରେ କାହିଁକି ନେଲେ ନାହିଁ? ଆଟିଚ୍ୟୁଡ଼, ଆପ୍ରୋଚ୍ କ'ଣ ତାଙ୍କର ଆପ୍ରୋଚ୍ ବାସ୍ତବରେ ସତ ନା ଠକି ଆସିଛନ୍ତି? ଇଲେକ୍ସନରେ ଯାହା କହିବେ ଠକ ଧରିବ ଲୋକ। ତା ପୂର୍ବରୁ ସେ
ଏଇଟା ଲୋକଙ୍କୁ କନେକ୍ଟ କରୁଛି କି? କାରଣ ସେମାନେ କହୁଛନ୍ତି ଯେ ନାଇଁ, ଆମ କଥା କନେକ୍ଟ କରୁଛି ଲୋକଙ୍କୁ।
କରୁଛି। ନାଇଁ। ନାଇଁ, କେମିତି କନେକ୍ଟ ଭାଇ? କନେକ୍ଟ କରି ସିମ୍ପଲ ଜିନିଷ, କନେକ୍ଟ କରୁଥିଲେ ଚିଫ ମିନିଷ୍ଟର ମିଟିଂରେ କୁର୍ଚି ଖାଲି ନଥାନ୍ତା ଏବଂ ଖାଦ୍ୟ ବିଷରେ ପରିଣତ ହେଇନଥାନ୍ତା, 17ଟି ଗାଈ ମରିନଥାନ୍ତା ଯଦି କନେକ୍ଟ କରୁଥିଲେ।
ଭିକ୍ଟ୍ରି
ଆଉ ତାଠୁ ବଡ଼ କ'ଣ ଅଛି?
ଆଜ୍ଞା, ଆପଣ ନୂଆପଡ଼ା ପାଇଁ ଆଶାବାଦୀ ମଧ୍ୟ ଅଛନ୍ତି, ବିଜୟ ବଡ଼ ବିଜୟ ନେଇ କେତେ ମାର୍ଜିନ୍ ରହିବ ବୋଲି ଭାବୁଛନ୍ତି?
ସେମିତି କ'ଣ ମୁଁ ଗୋଟେ କହିଛନ୍ତି କିଏ ବିଜେପି ବାଲା କହୁଛନ୍ତି 70,000 ମାର୍ଜିନ୍, ଆଉ କିଏ 50,000 ମାର୍ଜିନ୍ କହୁଛେ, କିଏ କିଏ ଆମକୁ ନମ୍ବର 3 ଦେଇ ଦେଉଛନ୍ତି। ଦିଅ, ଯାହା ରିଜଲ୍ଟ ହେବ ଜଣାପଡ଼ିଯିବ।
ଆପଣ ଗଣିତ କ'ଣ କହୁଛି?
ୱିନ୍ ପାଇଁ ଆପଣ କିନ୍ତୁ confident?
Congress victory is very clear under different circumstance. ସେଥିପାଇଁ ବିଜେଡି ବିଜେପି ଦୁହେଁ ଦାୟୀ। ବିଜେଡି ସ୍ଥାନୀୟ କ୍ୟାଣ୍ଡିଡେଟ୍ ଦେଲା ନାହିଁ, ବିଜେଡି ସିରିୟସ୍ କ୍ୟାଣ୍ଡିଡେଟ୍କୁ ରଖିପାରିଲା ନାହିଁ, ଛାଡ଼ିଦେଲା। ବିଜେପି ନିଜ ଦଳ କ୍ୟାଣ୍ଡିଡେଟ୍ ନ ଦେଇକି ଦଳର ଲୋକଙ୍କୁ ନିଷ୍କ୍ରିୟ କରିଦେଲେ ପଲିଟିକାଲି, ଏବଂ ଯାହାକୁ ଆଣିଲେ ତାର ଯେଉଁ ପ୍ରଭାବଟା ଥାନ୍ତା ସେ ପ୍ରଭାବ ବି ହରେଇକି ଆସିଲେ। କ୍ୟାଣ୍ଡିଡେଟ୍ର ସିମ୍ପାଥି ଯେଉଁ ପ୍ରଭାବ, ସେଟା ଲୋକ ପସନ୍ଦ କଲେ ନାହିଁ। ଆରେ ବାପାର ଏଇଟା ଛାଡ଼ି କେମିତି ପଳେଇଲା?
ଧନ୍ୟବାଦ, ଧନ୍ୟବାଦ ଭକ୍ତ ଦାସ, ଆପଣ ଆସିଲେ, ସମୟ ଆମକୁ ଦେଲେ। ଡେଫିନେଟଲି 14 ତାରିଖ ତ ଫଳାଫଳ କହିବ ଯେ କଂଗ୍ରେସର ପୋଜିସନ୍ କ'ଣ ଅଛି ଆଉ ଭକ୍ତ ଦାସଙ୍କର ପର୍ସନାଲ ଇଫୋର୍ଟ ବାସ୍ତବରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଜୟ ଆଣୁଛି ନା ନାହିଁ। ଧନ୍ୟବାଦ।